ଟିକେ ଭଲସେ ଦେଖିଦିଅ ରିଆରେଞ୍ଜ କେମିତି କରିଛି ଏଇ ଇକ୍ୱେସନ ଟାକୁ, ହେଲା। Cos square theta plus sin theta plus 1 question ଥିଲା, ଯୋଉଟା କି ଇକ୍ୱେସନ କ୍ୱାଡ୍ରାଟିକ ଇକ୍ୱେସନ ସହ ଇକ୍ୱେଟ କରିପାରିବି ନାହିଁ, କାହିଁକିନା ସେଟା କ୍ୱାଡ୍ରାଟିକ ଇକ୍ୱେସନ ଯେହେତୁ ଦ୍ୱିଘାତୀ ସମୀକରଣ, ପାୱାର 2 ଅଛି, ଠିକ ଅଛି, ବଟ ହେଲେ କାହାର ପାୱାର 2 ଅଛି? ଯଦି cos ର ପାୱାର 2 ଅଛି, ଦେନ୍ sin ର ପାୱାର 1 ଅଛି, ସେଟା ତେଣୁ କ୍ୱାଡ୍ରାଟିକ ହବନି, ତେଣୁ ତାକୁ ଜଣକୁ ଭାଙ୍ଗିଦବ, ହେଲା। Cos square କୁ ଭାଙ୍ଗିଲି 1 minus sin square, then rearrange ପରେ ହେଇଗଲା sin square theta minus sin theta minus 2 equal to 0। ପିଲେ, ଏଇଟାକୁ ମିଡଲ ଟର୍ମ ଫ୍ୟାକ୍ଟର କରିପାରିବ, ଅଦରୱାଇଜ
ଆଜ୍ଞା ସାର୍, ଏଟା ବାହାରିଛି ସାର୍।
ଆଜ୍ଞା ସାର୍।
ୱେଟ୍, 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 ଏଟାକୁ
ସାର୍, -1 ଅଫ 2 ବାହାରିବ।
ଯଦି ମିଡଲ ଟର୍ମ ଫ୍ୟାକ୍ଟରାଇଜ କରିବି, ତାହେଲେ ମୋର କଣ କଣ ବାହାରିବ? Sin square theta 2 sin theta
minus 2 sin
2 sin theta plus sin theta plus sin theta minus 2.
minus plus sin theta minus 2 equal to 0, ହେଲା। ଏଇଟାକୁ ଭାବିକି ଚାଲିବ କେମିତି ଇକ୍ୱେସନ ଭଳିଆ, x square minus 2x plus x minus 2 equal to 0, ଆଉ ଯୋଉଠି x ହଉଛି କେତେ? Sin theta.
X, ଆଜ୍ଞା ସାର୍।
ଏଟାକୁ ଏଇଭଳିଆ ଭାବିକି ଚାଲ, ବୁଝିପାରିଲ? ଆଉ ଥିଟାଟାକୁ ତମେ ଥିଟା ବୋଲି ନ ଭାବିକି କି alpha, beta, gamma, x, y, z କିଛି ବି ଭାବିପାର, ହେଲା। ମୋର ସେଥିରେ କିଛି ଅବଜେକ୍ସନ ନାହିଁ, ତେଣୁ ତମେ ଚଲାଅ।
ଆଜ୍ଞା ସାର୍।
ତ sin theta ଯଦି ମୁଁ ଏଠି କମନ ନେଇଯିବି, ତାହେଲେ ମୋର ଏଠି ଆସିବ sin theta minus 2, ହଁ କି ନା ପିଲେ?
ମାଇନସ୍ 2।
ତାପରେ ପ୍ଲସ୍ 1 କମନ ନେଇଯିବ।
ତାପରେ ପ୍ଲସ୍ 1 କମନ ନେଇଗଲେ sin theta minus equal to 0।
Plus one common. minus
ତାପରେ ଦିଟା ଟର୍ମ ରୁ ପୁଣି sin theta minus 2 common ନେଇଯିବି। Sin theta minus 2 ଯଦି କମନ ନେଇଯିବି, ଏପଟେ ରହିବ sin theta, ସେପଟେ ରହିବ plus 1 equal to 0, ହଁ କି ନା ପିଲେ?
plus 1
ମାଇନସ୍ 1।
ଆଜ୍ଞା ସାର୍, -1 ପ୍ଲସ୍ 2।
ଆଚ୍ଛା, ଫାର୍ଷ୍ଟ ଫାର୍ଷ୍ଟ ବାହାରିବ sin theta equal to 2 ଗୋଟେ or
ଆଜ୍ଞା। ଆଜ୍ଞା।
sin theta equal to minus 1 ଗୋଟେ, ହଁ କି ନା ପିଲେ?
ମାଇନସ୍ 1।
ଆଜ୍ଞା।
ଆଜ୍ଞା ସାର୍।
ଆଚ୍ଛା ପିଲେ, ଭଲସେ ଦେଖ, ଏଇ ଯୋଉ ଭ୍ୟାଲ୍ୟୁଟା ଦେଇଛି, ଏଠି କଣ ଲେଖିଛ?
Sin theta 2।
Sin theta Equal to 1। ମୁଁ ତୁମକୁ ଆଗରୁ ଅଲରେଡି କହିସାରିଛି, sin theta ଗୋଟେ ଏମିତି ଗୋଟେ ବା କ୍ୱାଣ୍ଟିଟି, sin theta ଏମିତି ଗୋଟେ କ୍ୱାଣ୍ଟିଟି ଯୋଉଟା ସବୁବେଳେ ଦି ଜଣଙ୍କ ଭିତରେ ରହିବ, ତାଠୁ ଉପରକୁ ଯିବନି କି ତାଠୁ କମିବନି।
ସେଇଟା 2 ହବନି।
ସେ ଦି ଜଣ ହେଲେ 1 ଆଉ -1, ହଁ କି ନା?
ଆଜ୍ଞା।
Yes, sir.
ମନେ ଅଛି? ସବୁବେଳେ କହିଥିଲି ଆଗରୁ, sin theta ର ଗୋଟେ ଏମିତି ଗୋଟେ କ୍ୱାଣ୍ଟିଟି ଯାର ଭ୍ୟାଲ୍ୟୁ ତମେ ଥିଟାର ଭ୍ୟାଲ୍ୟୁ ଯାହା ବି ଭେରିଏବଲ ନୁହେଁ, ଥିଟାର ଭ୍ୟାଲ୍ୟୁ ଯାହା ନଉଛ ନିଅ, ରିଅଲ ସେଟ୍ ଭିତରୁ ଯେକୌଣସି ଡିଗ୍ରୀ ନିଅ, କେବେ ବି ସେ 1 ରୁ ସେପଟକୁ ଯିବନି କି -1 ରୁ କମିବନି।
ଆଜ୍ଞା।
ଆଚ୍ଛା, ଯଦି ଏଇଟା 2 ଅଛି, ତାମାନେ ଥିଟା କ୍ୟାନଟ ଡିଟରମାଇନ, ହଁ କି ନା ପିଲେ? ଥିଟା ଏଇଠି ଡିଟରମାଇନ ହେଇପାରିବ ନାହିଁ।
ଆଜ୍ଞା ସାର୍।
ତାହେଲେ ମୋ ପାଖରେ ଏବେ ଗୋଟିଏ ମାତ୍ର କେସ୍ ରହିଲା। ସେ କେସ୍ ର ନାଁଟା କଣ? Sin theta equal to -1।
Sin theta equal to -1।
ହଁ କି ନା ପିଲେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ବର୍ତ୍ତମାନ ମୋ କହିବା କଥା, ସେ ତମକୁ ପ୍ରିନ୍ସିପାଲ ସଲ୍ୟୁସନ ପଚାରିଥିଲା ନା ଜେନେରାଲ ସଲ୍ୟୁସନ ପଚାରିଥିଲା?
Sin theta -1 କେତେବେଳେ ହବ?
ହଁ, କଣ କୁହ? Sin theta equal to -1 ଯୋଉ ଲେଖା ହେଇଛି ତମର ଏଇଠି 90 ରେ ପିଲେ କେତେ ବାହାରେ? Sin 90 କେତେ ବାହାରେ? 1।
1।
ତ ଆକର୍ଡିଂ ଟୁ that ଏଇଟା ଯଦି ତାର ଅପୋଜିଟ ଟା ଆଇଦର 270 ହବ or କଣ 90 ହବ ଏଇ ଜାଗାଟା।
One.
ଆଜ୍ଞା ସାର୍।
90 ହିସାବରେ ଅପୋଜିଟ ରେ -90।
ଆଜ୍ଞା।
ଯଦି ମୁଁ କ୍ଲକ୍ ୱାଇଜ ଡିରେକ୍ସନ ରେ ବୁଲିବି, ଭଲସେ ଦେଖ, ଏଇଟା ତମର 0 ଡିଗ୍ରୀ, ଏଇଠୁ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ ବୁଲିଥିଲ ଏଇଟା ହେଇଥିଲା 90 ଡିଗ୍ରୀ, ଯେତେବେଳେ କ୍ଲକ୍ ୱାଇଜ ବୁଲିବ ଏଇଟା ହେଇଯିବ -90, କାହିଁକିନା ଏଇଟା ମାଇନସ ଥିଟା ଥିଲା।
ଆଜ୍ଞା।
ମାଇନସ ଥିଟା ମାନେ କଣ?
ଆଜ୍ଞା ସାର୍।
ଥିଟାକୁ କ୍ରସ୍ ଓଭର କଲା ପରେ 90 ରେ ପହଞ୍ଚୁଥିଲ, ତ ମାଇନସ ଥିଟାକୁ କ୍ରସ୍ କଲା ପରେ -90 ରେ ପହଞ୍ଚିବ। ତ ଆଇଦର ଏଇଟା 270 ହବ, ଅଦରୱାଇଜ -90 ହବ। ତା ମାନେ sin 90 ର ଯୋଉ ଭ୍ୟାଲ୍ୟୁ ପକଉଥିଲ ତାର ଠିକ ଅପୋଜିଟ ଆକ୍ସିସ ରେ ଯେତେବେଳେ ଅଛି ସେଟା କଣ କରିବ? -90 ରେ ପକେଇବ।
ମାଇନସ।
ତ ଭ୍ୟାଲ୍ୟୁ ଯାହା ଆସୁଥିଲା ସବୁ ମାଇନସ ରେ ଆସିବ। ତା ମାନେ ଏଠି ତମର ଯୋଉ sin theta equal to -1 ଦେଇଛି, ତ ଥିଟାର ଭ୍ୟାଲ୍ୟୁ ମୁଁ ଲେଖିପାରିବି ପିଲେ -π/2, ହଁ କି ନା? 3π/2।
ଆଜ୍ଞା ସାର୍।
ବୁଝିପାରୁଛ ତ? ଏମିତି ଡଟ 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 ମାରିଦବ, ବୁଝିପାରୁଛ?
ଆଜ୍ଞା ସାର୍।
ତ ଏଇଟା ଦେଖ, ଏଇଟା ଯେତେବେଳେ 360 ହେଇଥିଲା, ହେଲା, ଏଇଟା ଯେତେବେଳେ 360 ହେଇଥିଲା, ତ ଏଇଟା ସେମିତି 450 ହେଇଥିଲା।
ଏଇଟା ତମର 540 ହେଇଥିଲା, ହଁ କି ନା? ଏଇଟା ତମର କେତେ?
ଆଜ୍ଞା।
670।
ଆଜ୍ଞା।
ସରି, 630। ବୁଝିପାରୁଛ? ମୁଁ ଯୋଉ 3 ପାଇ ବାଇ 2 ଟା ଲେଖିଛି, 3 ପାଇ ବାଇ 2 ର ଭ୍ୟାଲୁଟା କେତେ? 270।
ଆଜ୍ଞା।
ମାଇନସ ପାଇ ବାଇ 2 ଟା ଯୋଉ ଲେଖିଛି, ମାଇନସ ପାଇ ବାଇ 2 ଟା କେତେ? ମାଇନସ 90।
ମାଇନସ 90।
ବାସ୍। ତ ମୋର କହିବା କଥା, ଯଦି 630 କୁ ନେବି, ସେମିତି 630 ଟାକୁ ତମେ କାଲକୁଲେସନ କରିବ ରାଡିଆନ ରେ କେତେ। ତ ମୁଁ ଯୋଉ ଡଟ୍ ଡଟ୍ ମାରିଲି, ଜାଣିପାରିଲ କୋଉଟା ଯିବି? ତ ଏଇଟା କଣ୍ଟିନ୍ୟୁ କରିବ। ବୁଝିପାରିଲ ପିଲେ?
ତା ମାନେ ସାର୍, ଯୋଉ ସାଇନ ର ନେଗେଟିଭ ଆଙ୍ଗଲ ଗୁଡା ଲେଖା ହବ?
ଆଜ୍ଞା।
ହଁ, ତାମାନେ ଏଠି ଯଦି 450 ଡିଗ୍ରୀ ହେଲା, ତାମାନେ ଏଠି ମାଇନସ 450 ଡିଗ୍ରୀ ବି ହେଇପାରେ। ବୁଝିପାରୁଛ ଜିନିଷଟା?
ଆଜ୍ଞା ସାର୍।
ଏଠି ଯାହା ଯାହା ଲେଖିବ, ତାର ନେଗେଟିଭ ରେ ଏଠି ଲେଖିବ, plus clockwise, anti clockwise direction ରେ ପଜିଟିଭ ଗୁଡା ଲେଖିବ, ମାନେ ଆଙ୍ଗେଲ ର ପଜିଟିଭ। ବୁଝିବାକୁ ଚେଷ୍ଟା କର ମୁଁ କୋଉ କୋଉ ଭ୍ୟାଲ୍ୟୁ ଗୁଡା ଲେଖୁଛି।
ଆଜ୍ଞା।
କନସିଡର କିଏ କିଏ ହବ ନା, ମାଇନସ 90 କନସିଡର ହବ, ତାପରେ ମାଇନସ 450 କନସିଡର ହବ ମାଇନସ ହିସାବରେ। କିନ୍ତୁ ପ୍ଲସ ରେ କୋଉଟା କନସିଡର ହବ? 270 କନସିଡର ହବ, 630 କନସିଡର ହବ। ବୁଝିପାରୁଛ?
ଆଜ୍ଞା।
କାହିଁକି ନା ଦେଖ, 630 ରୁ 270 ଫେଡିଦେଲେ କେତେ ହଉଛି ପିଲେ?
ଆଜ୍ଞା।
ମାଇନସ କଲ, କେତେ ହଉଛି?
360।
360। ତା ମାନେ ଭଲସେ ଦେଖ, ମୁଁ ଯୋଉ 270ରେ ଏଠି ଠିଆ ହେଇଥିଲି, ତା ମାନେ କେତେ ଡିଗ୍ରୀ ବୁଲି ସାରିଲା ପରେ ପୁଣି 630 ଆସିବ?
360।
360 ଡିଗ୍ରୀ।
360, ଆଜ୍ଞା ସାର୍।
ତା ମାନେ ବୁଝିବାକୁ ଚେଷ୍ଟା କର ମୁଁ କୋଉ କୋଉ ଭ୍ୟାଲ୍ୟୁ ଗୁଡା ନେବି। ତା ମାନେ ମୁଁ 270 କୁ ନେବି ଫାଷ୍ଟ ଗୋଟେ, ତାପରେ 270 ପ୍ଲସ 360 କୁ ନେବି। ପିଲେ, ବୁଝିପାରୁଛ?
ଆଜ୍ଞା।
ତାପରେ ନେବି 270, 270 ପ୍ଲସ 360, ପୁଣି ଆଉ ଥରେ 360, ହଁ କି ନା?
ଆଜ୍ଞା।
ବାସ୍।
ଆଜ୍ଞା।
ତା ମାନେ ମତେ 360 ମିଶେଇ ମିଶେଇ ଯିବାର ଅଛି। ତା ମାନେ ସେଟା କେତେ? 2 ପାଇ।
ଆଜ୍ଞା ସାର୍।
ଆଜ୍ଞା।
ବାସ୍, ତା ମାନେ ତମର 3 ପାଇ ବାଇ 2 ପାଇଛ, ତାପରଟା ହବ 3 pi by 2 plus 2 pi, ହଁ କି ନା?
ଆଜ୍ଞା।
ଯାହାଟା ବାହାରିବ ତା ଦେହରେ ପୁଣି 2 ପାଇ ମିଶେଇବ, plus 2 pi comma plus 2 pi। ବୁଝିପାରୁଛ ପିଲେ?
ଆଜ୍ଞା ସାର୍।
ବାସ୍। ଯଦି ସେଇଟା ହେଲା, ତାହେଲେ ମତେ ଏବେ କୁହ, ମୁଁ ଯୋଉ କହିଲି ମାଇନସ, ୱେଟ୍, ମୁଁ ଏଇଟା କହୁଛି ତମକୁ ଜେନେରାଲ ସଲ୍ୟୁସନ, ମୁଁ ପ୍ରିନ୍ସିପାଲ ସଲ୍ୟୁସନ କୁ ଯାଇନି। ଜେନେରାଲ ସଲ୍ୟୁସନ ରେ କିଛି ରେଷ୍ଟ୍ରିକ୍ସନ ନାହିଁ, କାହିଁକି ନା ତମେ ନେଗେଟିଭ କୁ ଯାଇପାରିବ ଇନଫିନିଟି ପର୍ଯ୍ୟନ୍ତ, ମାଇନସ ଇନଫିନିଟି, ପଜିଟିଭ ରେ ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବ। ବୁଝି ହଉଛି ପିଲେ?
ଆଜ୍ଞା।
ମାଇନସ 90, ସେମିତି ମାଇନସ 90 ଯୋଉଟା ଅଛି, ତାର ମାଇନସ 450 ନେଇପାରିବ। କାହିଁକି ନା ମାଇନସ 90 କାହିଁକି ନେଲି ନା ଉପରେ 90 ଥିଲା। ମାଇନସ 450 କାହିଁକି ନେଲି ନା ମାଇନସ 450 ଉପରେ ଥିଲା। ଆଚ୍ଛା ପିଲା, 90ରୁ 450 ଡିଫରେନ୍ସ କେତେ? 90ରୁ 450 ର ଡିଫରେନ୍ସ 360 ନୁହେଁ?
ଆଜ୍ଞା ସାର୍।
ଯଦି ସେଇଆ, ତାହେଲେ ମାଇନସ 90 ରୁ ମାଇନସ 450 ର ଡିଷ୍ଟାନ୍ସ କେତେ? ସେ ବି 360।
360।
ବାସ୍, ତ ତମେ ସେଇ ଡିଫରେନ୍ସ ରେ ଆଡ କରି କରି ଯିବ। ପିଲେ, ବୁଝିପାରୁଛ? ରାଡିଆନ ରେ କନଭର୍ସନ କରିପାରିବ?
ଆଜ୍ଞା ସାର୍।
ନା କିଛି ପ୍ରୋବ୍ଲେମ ହେଲା?
ନାଇଁ ସାର୍।
ଆଜ୍ଞା।
କ୍ଲିୟର? ତା ମାନେ ମୋର ଏଠି ଏଗୁଡା ତମେ ଖାତାରେ ଯାହା ଯାହା ଲେଖିଲି, ମୁଁ ଅଲଗା ମାର୍କରରେ କିଛି ବି ଲେଖିଦେଲି, ତମେ ସେଗୁଡାକୁ ରଫ ରେ ରିପ୍ରେଜେଣ୍ଟ କରିପାରିବ। କାହିଁକି ନା ତମେ ନହେଲେ ପୁଣି ପ୍ରୋବ୍ଲେମ ରେ ଫସିବ କେତେବେଳେ, ପ୍ରୋବ୍ଲେମ କଲା ବେଳେ ହେଲା। ତେଣୁ ଏଗୁଡା ସବୁ ରଫ ରେ ଲେଖିଦିଅ। କିନ୍ତୁ ଓରିଜିନାଲ ଆନ୍ସର ହେଲା, ଯେହେତୁ ଏଇଟା sin theta equal to -1, ଏଇ ଯୋଉଟା ମୁଁ ବକ୍ସ କରୁଛି ଏବେ, ତ ତମେ ତା ପରେ ଲେଖିପାରିବ sin theta equal to -1, so ଅତଏବ theta equal to minus pi by 2, 3 pi by 2, dot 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 ମାରିଦବ। ବୁଝିପାରିଲ? ବାକି ଗୁଡା ରେଡିଆନ ରେ କନଭର୍ସନ କରିଦେଇକି ଆଉ ଗୋଟେ ଦିଟା ଲେଖିଦେଇକି ଡଟ ଡଟ ମାରିଦବ। ବୁଝିପାରିଲ ପିଲେ?
ଆଜ୍ଞା ସାର୍।
ନା କିଛି ଡାଉଟ ଅଛି? ତାପରଟା ଦେଖ, ତାପରଟା ମୁଁ ତମକୁ ଅଲରେଡି ବତେଇଥିଲି, 7 ପାଇ ବାଇ 2, ହଁ କି ନା? ମୁଁ କହିଥିଲି ଚାରି ଚାରି ଗ୍ୟାପ ରହିବ, ମନେ ପକାଅ ପଢେଇଲା ବେଳେ।
ଆଜ୍ଞା ସାର୍।
ଆଜ୍ଞା।
ବାସ୍, ତାପରଟା 11 ପାଇ ବାଇ 2, ହଁ କି ନା? ତାପରଟା କେତେ ହବ ପିଲେ?
ଆଜ୍ଞା।
15 ପାଇ ବାଇ 2। ବୁଝିପାରୁଛ?
ଆରେ ହଁ କି ନା?
ସାର୍, 4 5 କଣ ପାଇଁ ସାର୍ ହବ?
ତାପରଟା 9। ହଁ, ଆରେ
4 ପାଇ କଣ ପାଇଁ ହବ?
4 ପାଇ, 3 ପାଇ ବାଇ 2 ରେ 2 ପାଇ ମିଶାଅ, କେତେ ହଉଛି ଦେଖିବ।
19
2 ଦୁଣେ 4, 3 7, 7 ପାଇ ବାଇ 2। ତ ଏଇଟା ବାହାରିଲା 7 ପାଇ ବାଇ 2। ତାପରଟା 11 ପାଇ ବାଇ 2, ତାପରଟା 15 ପାଇ ବାଇ 2, ତାପରଟା 19 ପାଇ ବାଇ 2, ଏମିତି ଡଟ ଡଟ ମାରିକି ଯିବ। ମାନେ ଗ୍ୟାପ ଟା ଏଇଠି 3 ରୁ 7 ଭିତରେ ଗ୍ୟାପ 4, 7 4 11, 11 4 15, 15 4 19। ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ଏମିତି କରି କରି ଯିବ। ସେମିତି ଏଟା ଯଦି ଯୋଉ କହିଲେ, କଣ କହିଲ, ମାଇନସ ପାଇ ବାଇ 2, ସେମିତି 450 ଡିଗ୍ରୀ, ସେଟା କେତେ ହବ?
7ଟା।
ପାଇ ବାଇ 2 ରେ କେତେ ମିଶେଇବ? 2 ପାଇ। ତାହେଲେ ସେଟା କେତେ? 5 ପାଇ ବାଇ 2, ହଁ କି ନା?
ଆଜ୍ଞା।
ତା ମାନେ ଏଠି ଯଦି ନେଗେଟିଭ ରେ ଯିବି ତ ମାଇନସ 5 ପାଇ ବାଇ 2। ବୁଝିପାରିଲ ପିଲେ?
ଆଜ୍ଞା।
ତ ଏଟା ଯଦି 0 ଧରିବି, ଏଟାକୁ ତମର କେତେ? 3 ପାଇ ବାଇ 2, ଏଟା ତମର 7 ପାଇ ବାଇ 2, ଏଟା ତମର 11 ପାଇ ବାଇ 2 ହେଲା, ଏଟା ତମର 15 ପାଇ ବାଇ 2, ଏଟା ତମର 19 ପାଇ ବାଇ 2। ତାପରଟା ପିଲେ କେତେ ହବ ରେ?
23 pi by 2.
ତାହେଲେ ନେଗେଟିଭ କୁ ଯଦି ଯିବି, କୋଉ କୋଉ ଭ୍ୟାଲ୍ୟୁ ଗୁଡା ମୋର କନସିଡର ହଉଛି ଜେନେରାଲ ସଲ୍ୟୁସନ ଭିତରେ? ମତେ -1 କୁ ଦେଖିବାର ଅଛି, ହେଲା। ତ ନେଗେଟିଭ ରେ ଆସିଲେ ମାଇନସ ପାଇ ବାଇ 2। ପିଲା, ଆଉ କୋଉ କିଏ ଆସିବ? ମାଇନସ 5 ପାଇ ବାଇ 2।
Minus
minus ଆଜ୍ଞା।
5 ପାଇ ବାଇ 2। ତାପରଟା କେତେ କିଏ କହିବ?
Minus 9 pi by ମାଇନସ 9
9 ପାଇ ବାଇ 2।
Pi by
pi by 2।
ତାପରଟା?
Minus
minus 13 pi.
13 ପାଇ ବାଇ 2।
13 by 2.
ବାସ୍, ବୁଝିପାରିଲ ପିଲେ? ଇଆଡେ ଯିବ ସେମିତି, ଇଆଡେ କଣ୍ଟିନ୍ୟୁ କରିବ ସେମିତି। ନା, ୟା ପରେ କାହାର କଣ ଡାଉଟ ଅଛି? ଏଇଟା ଯାହାଟା କହିଲି, ଏଇଟା ପୁରା ତମର ଜେନେରାଲ ସଲ୍ୟୁସନ। ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ଏଇ ଟୋଟାଲଟା ଜେନେରାଲ ସଲ୍ୟୁସନ, ମାନେ ଇଆଡେ ବି ଡଟ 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 ମରା ହବ ଆଉ ଏପଟେ ବି ଡଟ ଡଟ ମରା ହବ। Clear? But ପ୍ରିନ୍ସିପାଲ ସଲ୍ୟୁସନ ମାନେ 0 ଟୁ 2 ପାଇ ଭିତରେ ରେଷ୍ଟ୍ରିକ୍ସନ ରହିବ।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ତାହେଲେ ପିଲେ, ଆଚ୍ଛା, ମୁଁ ଯୋଉ ଏଇ ଜିରୋଟା ଲେଖିଛି, ଜିରୋ ତ କନସିଡର ହବନି, ଖାଲି ଜିରୋଟା ତମକୁ ଦେଖେଇବା ପାଇଁ ଲେଖିଛି, ହଁ କି ନା?
ଆଜ୍ଞା।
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 ଜିରୋଟା କନସିଡର ହବ କି କେବେ? ମୋର ଯୋଉ ଭ୍ୟାଲ୍ୟୁ ଗୁଡା ମୁଁ ରେଡ ରେ ଲେଖିଛି, ସେଗୁଡା କନସିଡର ହବ, ହଁ କି ନା?
ଆଜ୍ଞା ସାର୍।
ତ ମତେ କୁହ, ଏ ଭ୍ୟାଲ୍ୟୁ ଭିତରୁ 0 ରୁ 2 ପାଇ ଭିତରେ କିଏ ରହୁଛି? ପ୍ରିନ୍ସିପାଲ ସଲ୍ୟୁସନ 0 ରୁ 2 ପାଇ ଭିତରେ କିଏ ରହିବ? ଦେଖିବା କିଏ କହିପାରିବ। ଆଚ୍ଛା ପିଲେ, ନେଗେଟିଭ ଭ୍ୟାଲ୍ୟୁ କନସିଡର କରାଯିବ?
ସାର୍, 3 ପାଇ ବାଇ 2 ନା ସାର୍, ହବନି ସାର୍ ନେଗେଟିଭ ଟା।
ନେଗେଟିଭ କୌଣସି ପ୍ରକାରରେ କନସିଡର କରାଯିବ ନାହିଁ, କାହିଁକି ନା ପ୍ରିନ୍ସିପାଲ ସଲ୍ୟୁସନ ର ରେଷ୍ଟ୍ରିକ୍ସନ ହଉଛି 0 ରୁ 2 pi, only positive number, that too within 2 pi, 360 ଭିତରେ। ତ ମତେ କୁହ, ୟାଙ୍କ ଭିତରୁ 360 ଭିତରେ କିଏ ଅଛି? ସାଙ୍ଗେ ସାଙ୍ଗେ ହିସାବ କରି କୁହ ମତେ।
Sir, 3 pi by 2.
Sir, 3 pi by 2 ରହିବ।
ଆଉ କିଏ? ଦେଖ, 3 ପାଇ ବାଇ 2 ଯିବ। ଆଉ ଯଦି ତମେ ଭାବୁଛ 7 ପାଇ ବାଇ 2 କଥା, ଟିକେ ନଜର ଦିଅ। ଏଇଠି ଯଦି 6 ହେଇଥାନ୍ତା, 7 ଜାଗାରେ ଯଦି 6 ଲେଖା ହେଇଥାନ୍ତା, ତାହେଲେ ଏଇଟା କେତେ ହେଇଥାନ୍ତା? 2 3, ହଁ କି ନା? କଟିଥିଲେ 3 ପାଇ ହେଲାଣି, ତାମାନେ ବଢିକି ପଳେଇଲାଣି ଏଇଟା। ତାମାନେ କେବଳ କିଏ ଯିବ? 3 ପାଇ ବାଇ 2।
3 pi by
By 2.
ଅତଏବ the principal solution is କିଏ? 3 pi by 2। ବୁଝିପାରିଲ ପିଲେ?
ଆଜ୍ଞା।
ଲେଖିଦିଅ, ଆଗକୁ ଯିବା।
Sin 4x plus sin 2x is equal to 0.
Sin 4x plus sin 2x equal to 0.
Equal to 0.
ଆଚ୍ଛା।
ଆଜ୍ଞା ସାର୍।
ତ କଣ କରିବା? ଆମର ଦେଖ, ରେସିଓ ସେମ୍ ଅଛି, ଆଙ୍ଗେଲ ଅଲଗା ଅଛି।
ଅଲଗା ଅଛି।
ଆଉ ମଝିରେ ପ୍ଲସ୍ ସାଇନ୍ ଅଛି। କିଛି ଫର୍ମୁଲା ଅଛି ତମ ପାଖରେ?
ଆଜ୍ଞା ସାର୍।
କଣ formula?
Sin C plus D.
Sin C plus sin D, 2 sin C plus D by 2 into cos C minus D by
Sin C plus sin D.
C Minus D by 2.
2. ଯଦି ମୁଁ ସେଇଟା ଆପ୍ଲାଏ କରିବି, ତାହେଲେ ମୁଁ ଲେଖିପାରିବି 2 sin 4x plus 2x by 2 into Cos 4x minus 2x by 2 is equal to 0, ହଁ କି ନା ପିଲେ?
ଆଜ୍ଞା।
ତାହେଲେ 4x plus 2x ଯୋଉଟା ଅଛି, ସେଟା କେତେ ହେଇଯିବ? 4 2 6 by 2।
3x. Sir, 3x.
3x.
ଆଚ୍ଛା, ଏପଟଟା?
Sir, cos x.
ଏଟା ହଉଛି x ହବ।
2 sin 3x into cos 4x is equal to 0, ହଁ କି ନା ପିଲେ?
Sir, cos x. Cos x.
Sir, x.
ତାହେଲେ ମୁଁ ଦିଟା କେସ୍ ଲେଖିପାରିବି।
ଆଜ୍ଞା ସାର୍।
ଗୋଟେ sin 3x equal to 0 or cos x equal to 0, ହଁ କି ନା ପିଲେ?
ଆଜ୍ଞା।
ଆଜ୍ଞା ସାର୍।
ପିଲେ, ଆମର ଟ୍ରିଗୋନୋମେଟ୍ରି ଫର୍ମୁଲାକୁ ଚାଲ। ଫାର୍ଷ୍ଟ ତିନିଟା ଯୋଉ ଫର୍ମୁଲା ଦେଇଥିଲି, ଫାର୍ଷ୍ଟ ତିନିଟାରୁ ଫାର୍ଷ୍ଟ ଦିଟା କଥା କୁହ। Sin x equal to 0 ତ x equal to କେତେ ଲେଖିଥିଲି?
Sir, n pi.
N pi.
N pi, n pi.
N pi.
ଆଚ୍ଛା ପିଲେ, ଟିକେ ଏଇଠି ନଜର ଦିଅ। ମୁଁ ଲେଖା ହେଇଛି sin 3x equal to 0, ହେଲା? ଏଇଠି ଲେଖା ହେଇଛି sin 3x equal to 0। ତାହେଲେ ମୁଁ ଲେଖିପାରିବି, 3x ଟାକୁ x ବୋଲି ଯଦି ଭାବିଦେବି, ତାହେଲେ ମୁଁ ଲେଖିପାରିବି 3x equal to n pi, ହଁ କି ନା?
ଆଜ୍ଞା ସାର୍।
ଆଜ୍ଞା।
ତାହେଲେ ପିଲେ, x equal to କେତେ ଲେଖିବି? N pi by 3।
N pi by ଆଜ୍ଞା ସାର୍।
ଆଜ୍ଞା।
ତାହେଲେ ପିଲେ, ଏଇଟା ମୋର ଗୋଟେ ଫର୍ମାଟ ବାହାରିଗଲା। ମୁଁ ଯଦି n, ଏଇଟା ହଉଛି ତମ ଜେନେରାଲ ସଲ୍ୟୁସନ। ମୁଁ ଯଦି n ର ଭ୍ୟାଲ୍ୟୁ ପକେଇ ପକେଇ ଯିବି, ମତେ ପୁଳାଏ ଖଣ୍ଡେ ଜିନିଷ ମିଳିବ। ବାସ୍, ତାପରେ ମୁଁ ଖୋଜିବି 0 ରୁ 2 ପାଇ ଭିତରେ କିଏ ରହୁଛି, ହଁ କି ନା ପିଲେ?
ଆଜ୍ଞା।
ଆଜ୍ଞା ସାର୍।
ବାସ୍, ତାପର କେସଟା କଣ ହବ ନା cos x equal to 0। ତାହେଲେ x ର ଭ୍ୟାଲ୍ୟୁ କେତେ କହିଥିଲି?
ଏ ସାର୍, ଭ୍ୟାଲୁ ହଉଛି 2n plus 1 pi by 2।
1 pi by 2.
2n plus 1 into pi by
1 pi by 2.
ପିଲେ, ସ୍କ୍ରିନ ରେ ଯିଏ ଗାରଉଛ, ସିଏ ସେଇଠି କ୍ଲିୟର ଅଲ୍ ଅପସନ ଅଛି, ସେଟା କ୍ଲିୟର ଅଲ୍ କର। ପାଠ ପଢା ମଝିରେ ବି ଡିଷ୍ଟର୍ବାନ୍ସ। ଏଇ ଟୋଟାଲଟା ଯାହା ଲେଖିଛି, ଏଟା ହେଲା ତମ ଜେନେରାଲ ସଲ୍ୟୁସନ। କାହାର? ୟା ପାଇଁ, x equal to n pi by 3 ପାଇଁ ହେଲା। ଆଚ୍ଛା, ବର୍ତ୍ତମାନ x equal to ଯୋଉ 2n plus 1 pi by 2 ଲେଖା ହେଇଛି, ତା ପାଇଁ ଜେନେରାଲ ସଲ୍ୟୁସନ ଯଦି ବାହାର କରିବି, ତାହେଲେ ମତେ ପିଲେ ଗୋଟେ ଗୋଟେ କରି ପୁଟ କରି କହିପାରିବ?
ଆଜ୍ଞା ସାର୍।
କୁହ।
ପାଇ ବାଇ 2 ଫାର୍ଷ୍ଟ, ପାଇ ବାଇ 2।
ଟିକେ ଟିକେ ରୁହ, ଟିକେ ରୁହ। ହଁ, କୁହ। ଫାର୍ଷ୍ଟ ଟା x equal to 0 ପକାଅ।
ପାଇ ବାଇ 2।
X equal to 0 ପକେଇଦେଲେ କେତେ ହବ?
ପାଇ ବାଇ 2 ସାର୍।
ତାପରଟା ଫାର୍ଷ୍ଟ ପାଇ ବାଇ 2, ତାପରଟା x equal to 1 ପକାଅ।
5 pi by 2।
5 pi by 2. 5
5 pi by 2। ତାପରଟା?
ନାଇଁ sir, 3 pi by
Sir, 3 pi by 2.
Sir, 3 pi by 2 ହବ।
ହଉ ହେଲା, 3 ପାଇ ବାଇ 2।
3
ଦୁଇ ପକେଇଲେ?
ସାର୍, ତାପରେ 5 pi sir, 5 x.
ହଉ ହେଲା। 3 ହଉ, 3 ପାଇ ବାଇ 2 କୁ ଅଲ୍ଟରନେଟ କରିଦବ ଆଉ ହେଲା, 5 ପାଇ ବାଇ 2 ଜାଗାରେ ଆଉ।
ଆଜ୍ଞା ସାର୍, 5 7 ପାଇ ବାଇ 2।
ହଁ, 7 ପାଇ ବାଇ 2। ତାପରେ?
ସାର୍, 9 ପାଇ ବାଇ 2।
9 ପାଇ ବାଇ 2। ତାପରେ?
10 ପାଇ ବାଇ 2।
10 କେମିତି ହବ?
ନାଇଁ ସାର୍, 11, 11।
11 ପାଇ ବାଇ 2।
11.
ହଉ, ତାହେଲେ ପିଲେ, ଆଉ ଲେଖୁନି, ଏମିତି ଡଟ ମାରିଦଉଛି।
ଆଜ୍ଞା ସାର୍।
ଆଚ୍ଛା ପିଲେ, ଦେଖ, ମତେ ଦିଟା ମୁଁ ସେଟ୍ ଲେଖିଛି ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ, ଆଉ ନେଗେଟିଭ ରେ କିଛି ଲେଖିନି। କାହିଁକି ନେଗେଟିଭ ରେ ଲେଖିନି ନା ମୋ ଜେନେରାଲ ସଲ୍ୟୁସନ ରେ ନେଗେଟିଭ ଆଲାଉ ଅଛି, ମୁଁ ଲେଖି ପାରିଥାନ୍ତି। ହେଲେ ଯେହେତୁ ମୁଁ ଆଗକୁ ପ୍ରିନ୍ସିପାଲ ସଲ୍ୟୁସନ ବାହାର କରିବି, ସେଇଥିପାଇଁ କି ମୁଁ ନେଗେଟିଭ ଆଉ ଲେଖିଲି ନାହିଁ। ତମେ କିନ୍ତୁ ନେଗେଟିଭ ରେ ଗୋଟେ ଦିଟା ଲେଖିବ, ମନେ ରହିଲା? ଏଠି -1, n ଜାଗାରେ -1 ଆଉ -2, -3 ପକେଇକି। ବୁଝିପାରିଲ ପିଲେ?
ଆଜ୍ଞା।
ଜେନେରାଲ ସଲ୍ୟୁସନ।
ହଁ, ଜେନେରାଲ ସଲ୍ୟୁସନ ରେ ଲେଖିବ। ହେଲେ ପ୍ରିନ୍ସିପାଲ ସଲ୍ୟୁସନ କୁ ଯିବା ପୂର୍ବରୁ ଲେଖିବ ଦ ପ୍ରିନ୍ସିପାଲ ସଲ୍ୟୁସନ ଆର୍। ତାହେଲେ କଣ କଣ ଦବା? ଫାର୍ଷ୍ଟ ପିଲେ, ମୁଁ 0 ଦଉଛି, ହେଲା?
ଆଜ୍ଞା।
ତାପରେ ମୁଁ କାହାକୁ ଦେବି? ପାଇ ବାଇ 3 କୁ ଦେବି।
ଆଜ୍ଞା।
ତାପରେ ମୁଁ ପାଇ ବାଇ 2 କୁ ଦଉଛି।
ଆଜ୍ଞା ସାର୍।
ହେଲା? ତାପରେ ଦେଖ ପିଲେ, ଏଇଠି କୋଉଠି ବନ୍ଦ ହେଇଯିବ? ଏଇଟା ଏଇ ଯାକେ, ହଁ କି ନା? ଇଆଡକୁ ଆଉ କନସିଡର ହବ ନାହିଁ।
ଆଜ୍ଞା।
ଆଜ୍ଞା ସାର୍।
ଆଚ୍ଛା।
ସାର୍, ସହଜ ଜିନିଷ।
ଏଇଠି କୋଉଠି? ଏଟା କିଏ କହିପାରିବ କୋଉଟା? ଏଥିରୁ କିଏ ଯିବ ଉପର ସାଇଡ ରୁ?
3 pi by 2.
Sir, 3 pi by 2.
3 Pi by 2.
3 pi by 2.
3 pi by 2 ଯାକେ ସବୁତକ ଯିବ, ହଁ କି ନା?
ଆଜ୍ଞା।
ବୁଝିପାରିଲ?
ଆଜ୍ଞା ସାର୍।
ଆଉ ସିଆଡକୁ ଯିବ ନାହିଁ।
ନାହିଁ।
ବାସ୍, ତାହେଲେ ମୁଁ ଆରାମସେ ତାକୁ ମାନେ କଣ ଆସେଣ୍ଡିଂ ଅର୍ଡରରେ ରଖିବ। ଆସେଣ୍ଡିଂ ମାନେ ସାନରୁ ବଡ କ୍ରମରେ ସଜେଇକି ଲେଖିବ। ତମେ ଚିହ୍ନି ପାରିବ ତ କିଏ ବଡ ବାହାରିଥିଲା? ହଁ, କୁହ, ସେଟା x ର ଭ୍ୟାଲୁ କେତେ ବାହାରିଥିଲା? 0 ଫାର୍ଷ୍ଟଟା ବାହାରିଥିଲା।
Sir, pi by 2, 3 pi by 2.
Pi by 2, 3 pi by 2, ଆଉ ଗୋଟେ 5 pi by
Pi by 3.
5 pi.
Sir.
Pi by 2। ହଁ, ଆଚ୍ଛା, ମୁଁ ତମକୁ କୋଉଟା ଯିବ କହିଲି? Pi by 2, 3 pi by 2 ଟା କନସିଡର ହବ, ହଁ କି ନା?
ଆଜ୍ଞା।
ସାର୍, ପାଇ ବାଇ 3 ବି କଣ?
ହଁ, ପାଇ ବାଇ 5 ପା କହୁଛୁ।
ନା, 5 ପାଇ ବାଇ 2 ଟା କେମିତି କନସିଡର ହବ?
5 pi by
5 ପାଇ ବାଇ 2 ଟା ବା 2 ପାଇ ରୁ ବଡ ହେଇଯାଉଛି।
ଆଜ୍ଞା।
ନାଇଁ ସାର୍, 5 ପାଇ ବାଇ 3।
ରୁହ ରୁହ, ଟିକେ ରୁହ।
କୋଉଟା?
ଏଇ 5 ପାଇ ବାଇ 2 ଟା ବି କନସିଡର ହବନି ପିଲେ, ଦେଖ ଭଲସେ।
ନାଇଁ ସାର୍, ହବନି।
ଉପର ସାଇଡ ରୁ ହବ କି କେବେ?
ସାର୍, 4 ନାଇଁ ସାର୍।
ହଁ। ଆଉ ବାକି ତଳେ ଯାହା ଲେଖା ହେଇଛି ସବୁ କନସିଡର ହବ।
4 50 ହେଇଯାଉଛି।
ଯୋଉଟା 0 ରୁ 2 ପାଇ ଭିତରେ ମୁଁ ଯୋଉ ଯେତିକି ସ୍କାଏ ପେନ ରେ ସର୍କଲ କରିଛି, ସେତିକି ଯିବ ନା ଯିବନି?
ଯିବ ସାର୍।
ବାସ୍, ତ ସେତିକି ଭିତରୁ ଆମକୁ ଆସେଣ୍ଡିଂ ଅର୍ଡର ଏବେ ରଖିବାର ଅଛି, ବୁଝିପାରିଲ?
ଆଜ୍ଞା।
ତ ମତେ ତମେ କୁହ, ଆଙ୍କ ଭିତରୁ ବଡ ସାନ ଚିହ୍ନି ପାରୁଛ ନା ଚିହ୍ନି ପାରୁନ? ଯଦି ନ ଚିହ୍ନି ପାରୁଛ, ଦେନ୍ ତମେ ତାକୁ ଡିଗ୍ରୀରେ କନଭର୍ଟ କରିଦବ, ବୁଝିପାରିଲ?
ଆଜ୍ଞା।
ଯଦି ନ ଜାଣି ପାରୁଛ, ତାକୁ ଡିଗ୍ରୀରେ କନଭର୍ଟ କରିବ।
ସାର୍, ଆସେଣ୍ଡିଂ ଅର୍ଡର ଅଛି ବା।
ଦେଖ, 0, pi by 3, pi by 2 ଲେଖିଲି କାହିଁକି ନା 90 ଡିଗ୍ରୀ ସେଇ ଭିତରକୁ ଆସିବ, ବୁଝିପାରୁଛ? ତାପରଟା ହବ 2 ପାଇ ବାଇ 3 ହେଲା, ତାପରଟା ହବ ପାଇ, ତାପରଟା ହବ 3 ପାଇ ବାଇ 2, ତାପରଟା ହବ 4 ପାଇ ବାଇ 3, ତାପରଟା ହବ 5 ପାଇ ବାଇ 3, ତାପରଟା ହବ 2 ପାଇ ହେଲା। ବୁଝିପାରିଲ ପିଲେ? ଦେଖ ଭଲସେ, ମୋର ସେଇ ଉପରର ଯୋଉ ଭ୍ୟାଲ୍ୟୁ ଥିଲା କିଏ pi by 2, 3 pi by 2 ହେଲା, ପାଇ ବାଇ 2 ଟା ଏଠି ଆଉ 3 ପାଇ ବାଇ 2 ଟା ଏଠି, ବୁଝିପାରିଲ ଜିନିଷଟା?
ଆଜ୍ଞା।
ବାସ୍, ଏମିତି ତମେ ଆସେଣ୍ଡିଂ ଅର୍ଡରରେ ତମକୁ ଲେଖିବାକୁ ପଡିବ, ସାନରୁ ବଡ କ୍ରମରେ ସଜେଇକି ଲେଖିବାର ଅଛି। ତ ତମେ ଯଦି ନ ଖୋଜିକି ନ ପାଇବନି, ଜାଣିପାରିବନି ଭଗ୍ନାଂଶରେ ଯୋଉଟା ଅଛି, ତମେ ତାକୁ କନଭର୍ଟ କରିଦବ କୋଉଠିକୁ? ଡିଗ୍ରୀକୁ।
ଆଜ୍ଞା।
ହେଲା, ଡିଗ୍ରୀକୁ କନଭର୍ଟ କରିଦେଲେ ସାଙ୍ଗେ ସାଙ୍ଗେ ଜାଣିପାରିବ କେତେ କେତେ ଡିଗ୍ରୀ ସବୁ କୋଉଗୁଡା, ଆରାମସେ ଥୋଇଦବ, ବୁଝିପାରିଲ?
ଆଜ୍ଞା।
ବାସ୍, ଯିବା ନେକ୍ସଟ ପ୍ରୋବ୍ଲେମ।
ଆଜ୍ଞା।
ପିଲେ, ସମସ୍ତେ ଏଟା ଲେଖିଦେଇଛ?
ଆଜ୍ଞା।
ଆଚ୍ଛା, ତାପର କ୍ୱେଶ୍ଚିନ୍ ଟା କୁହ, କଣ ଦେଇଥିଲି?
Sin x plus cos x equal to 1 by root 2.
Sin x plus cos x equal to 1 by root 2, ଏତିକି?
Plus cos x. ଆଜ୍ଞା।
ଆଚ୍ଛା, ଏଇଟା ପିଲା କିଏ କରିଛ?
ଆଜ୍ଞା ସାର୍।
ଆଚ୍ଛା, ହଉ, ଠିକ ଅଛି। ତା ପର ଷ୍ଟେପ ରେ ଦେଖିଲ ମୁଁ କଣଟା କରୁଛି। Sin x plus cos x by root 2 କଣ କଲି ପିଲେ?
ସାର୍, ଏଟା ମୁଁ sir
By root 2, 1 by 2.
Divide କଲେ।
1 by 2, ତା ମାନେ ରୁଟ 2 ଏଠି ବି ଡିଭାଇଡ କଲି, ଏପଟେ ବି ଡିଭାଇଡ କଲି, ହେଲା। ଆଚ୍ଛା, ତାକୁ ରିଆରେଞ୍ଜ କରୁଛି, ଦେଖ, 1 by root 2 sin x plus 1 by root 2 cos x is equal to 1 by 2। ପିଲେ, ଏଇଠି sin a plus b formula ନହେଲେ cos a minus b formula ପାଇଁ ଏଇଠି କୋଉ ଭ୍ୟାଲ୍ୟୁ ପକେଇବି? 1 by root 2 ଯଦି sin a plus b formula ପକେଇବି, ତାହେଲେ cos pi by 4 into sin x Plus sin pi by 4 into cos x is equal to 1 by root 2, sorry, 1 by 2।
Sir, Sir, cos 45 degree.
କାହିଁକି ନା ପିଲେ, ଗୋଟେ ଜିନିଷ ଦେଖ, sin a plus b ଫର୍ମୁଲାରେ ଦିଟା ଟର୍ମ ଥାଏ, sin a into cos b plus cos a into sin b।
ଦିଟା ଟର୍ମ ଥାଏ, ଭଲସେ ଟିକେ ନଜର ଦିଅ। ଫର୍ମୁଲା ସମସ୍ତଙ୍କର ମନେ ଅଛି, ବଟ୍ ଦିଟା ଟର୍ମ ଥାଏ। ତା ଭିତରେ ଯୋଉ ଦିଟା ଟର୍ମ ଥାଏ, ଇଚ୍ ଟର୍ମ ରେ ଅପୋଜିଟ ସାଇନ୍ ଥାନ୍ତି, ଅପୋଜିଟ ରେସିଓ ଥାନ୍ତି। ଗୋଟେ ସାଇନ୍ ସହି ରହିଲେ ଆଉ ଜଣେ କସ୍, ଜଣେ କସ୍ ରହିଲେ ଆଉ ଜଣେ ସାଇନ୍, ଆଙ୍ଗେଲ ଏକ୍ସଚେଞ୍ଜ ହୁଏ ତାଙ୍କ ତାଙ୍କ ଭିତରେ, ହଁ କି ନା?
ଆଜ୍ଞା ସାର୍।
ଯଦି ଆଙ୍ଗେଲ ଏକ୍ସଚେଞ୍ଜ ହୁଏ, ତାହେଲେ ଭଲସେ ଦେଖ, ଏଇଠି କଣ ହେଇଛି ନା ସାଇନ୍ ର ଆଙ୍ଗେଲ ଟା ଏଠି କସ୍ ଏକ୍ସ ହେଲେ ସେଠି କସ୍ ର ଆଙ୍ଗେଲ ଏକ୍ସ ଅଛି। ତା ମାନେ ମୁଁ ଏଠି କସ୍ ର ଆଙ୍ଗେଲ ଯାହା ରଖିବି, ଏପଟେ ସାଇନ୍ ର ଆଙ୍ଗେଲ ତାର ଅପୋଜିଟ ଟା ରଖିବି, ମାନେ ସାଇନ୍ ରେ ରଖିବି ସେଇ ଆଙ୍ଗେଲ ଟାକୁ। ବୁଝିପାରିଲ?
ଆଜ୍ଞା ସାର୍।
ତ ସେଇଟାକୁ ତମେ ଦିମାଗ ଲଗେଇବ।
Sin x plus pi by 4.
ସେଟାକୁ ତମେ ଦିମାଗ ଲଗେଇବ।
Sin x plus pi by 4.
ଯେ ରୁହ ପିଲେ, ଯେ ମୁଁ ଏଠି ଯୋଉ 1 ବାଇ ରୁଟ 2 ର ଡିଫରେଣ୍ଟ ଭ୍ୟାଲ୍ୟୁ ପକେଇଲି, କାହିଁକି ସମାନ ପକେଇଲିନି? ଯଦି ସମାନ ସମାନ ପକେଇଥାନ୍ତି, ଏଠି cos pi by 4, ସେଠି cos pi by 4, ତାହେଲେ ମୋର କୌଣସି ଫର୍ମୁଲା ବାହାରିକି ଆସିନଥାନ୍ତା। ଯଦି ଏଠି sin by 5, ଏଠି sin pi by 4, ସେଠି sin pi by 4, ତାହେଲେ ବି ମୋର କିଛି ଫର୍ମୁଲା ବାହାରିକି ଆସିନଥାନ୍ତା। ଯଦି ମୁଁ ଅଲଗା ଅଲଗା କିରି ପକଉଛି, ତାହେଲେ ମୋର କିଛି ଫର୍ମୁଲା ବାହାରିକି ଆସିବ। ବୁଝିପାରିଲ?
ଆଜ୍ଞା ସାର୍।
ଫାଷ୍ଟ ଏଇଟା ରହିବ ତମର ଗୋଟାଏ କେସ୍। ଆଉ ଯଦି ଏଠି ତମେ କଣ କରିବ ନା ଏଠି ସାଇନ୍ ପକେଇବ ଆଉ ଏଠି କସ୍ ପକେଇବ, ହେଲା, ଫାଷ୍ଟଟା ସାଇନ୍ ପକେଇବ, ତାପରଟା କସ୍ ପକେଇବ, ତାହେଲେ ତମର ଏଇଟା cos a minus b formula ବାହାରିକି ଆସିବ, ହଁ କି ନା?
ଆଜ୍ଞା ସାର୍।
ବାସ୍, ତ ଚାଲ, ମୁଁ ଏଠି sin a plus b formula ପକଉଛି। Sin x plus pi by 4 is equal to 1 by 2, ହଁ କି ନା ପିଲେ?
Sin pi by 4 ଆଜ୍ଞା ସାର୍।
ତାହେଲେ ପିଲେ, ମୁଁ ଆରାମ ସେ ଲେଖିପାରିବି ଯେ sin କେତେ ଡିଗ୍ରୀ? ହାଫ ଟା sin ର କଣ
ସାର୍, 60 degree sir.
30 ମାନେ 180 ବାଇ 3 ତ?
ଆଜ୍ଞା ସାର୍।
ସରି।
ନାଇଁ ସାର୍, 6।
180 ବାଇ 6 ତ?
ସାର୍, 6।
ନହେଲେ 30 ଆସିବ କେମିତି?
ଆଜ୍ଞା ସାର୍।
ତାହେଲେ ପାଇ ବାଇ 6। ପିଲେ, ବୁଝିପାରିଲ?
ଆଜ୍ଞା ସାର୍।
ନା ଜାଣିପାରୁନ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଗୋଟେ ଫର୍ମୁଲା ଥିଲା, 4 ନମ୍ବର ଫର୍ମୁଲା ଦେଖ। ଟ୍ରିଗୋନୋମେଟ୍ରିକ ଇକ୍ୱେସନ ର 4 ନମ୍ବର ଫର୍ମୁଲା କଣ ଅଛି ନା ଯଦି ତମ ହାତରେ sin x equal to
Sin alpha.
X sin alpha, ତାହେଲେ plus minus 1 to the power n
ଆଲଫା ଥାଏ, ତାହେଲେ x equal to କେତେ? N pi plus minus 1 to the
pi plus to the power n alpha.
Plus minus 1 the whole to n To alpha.
Sin alpha, sorry, ଖାଲି ଆଲଫା, ହଁ କି ନା ପିଲେ? ଆଚ୍ଛା।
ଆଜ୍ଞା ସାର୍।
ଯଦି ସେଇଆ, ତାହେଲେ ପିଲେ, ମୁଁ ଏଠି ନେବି ଏଇଟାକୁ ଟୋଟାଲଟା x, ଏଇ ଟୋଟାଲଟାକୁ ନେବି ଆଲଫା, ହଁ କି ନା?
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିପାରିବି ନା x plus pi by 4 ମାନେ x equal to, formula ପକଉଥାଅ, n pi plus minus 1 to the power n into କେତେ? Pi by 6, ହଁ କି ନା?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ମୁଁ ଲେଖିପାରିବି implies that x equal to n pi plus minus 1 to the power n into pi by 6 minus pi by 4। ପିଲେ, ବୁଝିପାରିଲ ରେ?
ଆଜ୍ଞା ସାର୍।
ଆଜ୍ଞା।
ତ ବର୍ତ୍ତମାନ ମୁଁ n ର ଗୋଟେ ଗୋଟେ ଭ୍ୟାଲ୍ୟୁ ପକେଇ ପକେଇ ଯିବି, ମତେ x ର ଗୋଟେ ଗୋଟେ ଭ୍ୟାଲ୍ୟୁ ମିଳିଯିବ, ହଁ କି ନା?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିପାରିବି when x equal to 1, sorry, n equal to, when n equal to 1, 0 ପକେଇଲେ କେତେ ମିଳିବ ପିଲେ? ଆଗ 0 ରେ ଗୋଟେ କାଲକୁଲେସନ କରିଦିଅ, ନେଗେଟିଭ ରେ ଆନ୍ସର ଆସୁଛି କି?
ଆଜ୍ଞା ସାର୍।
0 ରେ ନେଗେଟିଭ ଆସିବ?
ଆଜ୍ଞା।
ହଁ, ତ 0 ରେ କାହିଁକି ନେଗେଟିଭ ଆସିବ ନା ଏ ପାର୍ଟଟା 0 ହେଇଯିବ। ଦେଖିଦିଅ, when n equal to 0, n equal to 0, ତାହେଲେ କେତେ ଆନ୍ସର ଆସିବ? X equal to pi by 6 minus pi by 4, ହଁ କି ନା? ତାହେଲେ 30 ମାଇନସ 45।
Minus 2 pi by 24.
Minus 2 pi by
6, 12।
ହେଲା 12। ଏମିତି କଣ ଲେଖୁଛ? ଏଇଟା ଲେଖୁନ ମାଇନସ ପାଇ ବାଇ 6।
ଆଜ୍ଞା।
ନା, ଏଇଟା ଭୁଲ ହବ, ତମେ ଭୁଲ କଲ।
Sir, 12 sir.
Minus pi by 12.
ତମର Minus
Minus pi by 12.
Minus pi by 12। ହଁ, ବାସ୍ ସରିଲା। ତ ଏଇଟାକୁ ତମକୁ ଜେନେରାଲ ସଲ୍ୟୁସନ ରେ ଯାଇପାରିବ, ବଟ୍ ପ୍ରିନ୍ସିପାଲ ସଲ୍ୟୁସନ ରେ ଯିବ ନାହିଁ, କାହିଁକି ନା ସେଇଟା 0 ରୁ 2 ପାଇ ଭିତରେ ନାହିଁ, ନେଗେଟିଭ ରେ ଅଛି। କ୍ଲିୟର? ତ when n equal to 1, n equal to 1 ପକାଅ, ତାହେଲେ x equal to କେତେ ହବ?
ଆଜ୍ଞା।
ପାଇ, n ପାଇ ମାନେ pi plus minus 1 to the power n, 1 ମାନେ minus 1 into pi by 6 minus pi by 4। ହଁ କି ନା ପିଲେ?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ମତେ ଏଇଠି ଭ୍ୟାଲ୍ୟୁ କ୍ୟାଲକୁଲେସନ କରି କୁହ କେତେ ହବ? ମାଇନସ ଟା ପାଇ ବାଇ 6 ସହିତ କେବଳ ମଲ୍ଟିପ୍ଲାଏ ହେଇଛି, ମାଇନସ 1 ଟା ମନେ ରଖିଥାଅ। ତାହେଲେ ଆନ୍ସର ଆସିବ pi minus pi by 6 minus pi by 4। A total ଟା କ୍ୟାଲକୁଲେସନ କର। 6 4 ଏଲସିଏମ କେତେ? 12।
Sir, 12.
12 pi Minus 2 pi minus
12।
Sir, 2 pi.
3 pi.
Sir, 3 pi.
ହଁ, ତାହେଲେ କେତେ ହବ ଫାଇନାଲ, ଲାଷ୍ଟ ଫାଇନାଲ ମତେ କୁହ। ତମେ ତ ଫାଇନାଲ କ୍ୟାଲକୁଲେସନ କରିପାରୁନ। ତାହେଲେ କେତେ ହବ? 4 3 2 5 7
Sir, 9. 9.
7 pi by
Pi by
Pi by 12.
7 pi by 12। ତାହେଲେ x ର ଭ୍ୟାଲୁ କେତେ ବାହାରିଲା? 7 ପାଇ ବାଇ 12। ହଁ କି ନା?
Minus pi by 6 plus pi by 4 ହବ କି?
ନା, ବାବାରେ, ଏଇ ଯୋଉ ମାଇନସ, ଭଲସେ ଉପରୁ ଦେଖ, ଏଇଟା ମଲ୍ଟିପ୍ଲାଏ ହେଇକି ଅଛି। ଭଲସେ ଉପରୁ ଦେଖ, ଏଇଟା କେବଳ ଆରି ସହିତ ମଲ୍ଟିପ୍ଲାଏ ହେଇକି ଅଛି, ବୁଝିପାରିଲ?
ଆଜ୍ଞା।
ଭଲସେ ଦେଖ, ମୁଁ ଏଠି ବ୍ରାକେଟ ଦେଇନି।
ଆଜ୍ଞା ସାର୍, ଆଜ୍ଞା।
ଏଇଟା ବ୍ରାକେଟ ନାହିଁ। ଦେଖ, ମୁଁ ବ୍ରାକେଟ ଦେଇଛି, ହେଲେ ସେଟା ବ୍ରାକେଟ ନୁହେଁ, ଜାଣିପାରୁଛ?
ହଁ ସାର୍, ଆଜ୍ଞା।
କ୍ଲିୟର ତ? ଆଚ୍ଛା ପିଲେ, ତମେ ଏମିତି କ୍ୟାଲକୁଲେସନ କରିପାରିବ?
ଆଜ୍ଞା ସାର୍।
ବାସ୍।
ଆଜ୍ଞା ସାର୍।
ପ୍ରିନ୍ସିପାଲ ସଲ୍ୟୁସନ ବାହାର କରିବ, ହେଲା? ଯାହା ବାହାରିବ, n equal to 2 ସେମିତି ପକାଅ। N equal to 2 ରେ x equal to କେତେ ବାହାରିବ?
2.
2 ଟା କେବଳ ମଲ୍ଟିପ୍ଲାଏ ହେବ ପାଇ ବାଇ 6 ସହିତ, ଏ ସରି, 1 ଟା। ତ ଏଇଠି ହେଇଯିବ କେତେ? ପାଇ ପ୍ଲସ
ଆଜ୍ଞା ସାର୍।
କେତେ ହବ, କିଏ କହିପାରିବ?
ସାର୍।
କ୍ୟାଲକୁଲେସନ କରି।
Sir, 5 pi by 12.
23 pi by 12 ହବ।
23 pi by 12 ହବ answer when n equal to 2, x equal to 23 pi by 2 ହେଲା?
ଆଜ୍ଞା
ଆଜ୍ଞା ସାର୍।
ଆଚ୍ଛା ପିଲେ, ୟା ପରେ n equal to 3 ପକେଇବି ଯଦି, ମୋର କେତେ ଆସିବ? କିଏ ଗେସ୍ କରିପାରିବ?
ହବନି।
କିଏ ଗେସ୍ କରିପାରିବ କେତେ ଆସିବ? ଶୁଣ, ସିଏ ଯାହା ବି ଆସିବ, ମତେ ଆଗ କୁହ, ୟାଠୁ ତ ବଢିଯିବ ନା 23 ପାଇ ବାଇ 12 ରୁ?
Sir, 39 pi by 12.
ଆଜ୍ଞା ସାର୍।
39 ପାଇ ବାଇ 12। ହଁ, ସେ ଯାହା ବି ପିଲାଙ୍କର ଆସିଛି 39 ପାଇ। ଟିକେ ଭଲସେ ଦେଖ। ଏଇ ଯୋଉ 23 ଲେଖା ହେଇଛି, ଏଇଠି ଯଦି 24 ପାଇ ବାଇ 12 ହେଇଯାଉଛି, ସେଇଟା ହଉଛି 2 ପାଇ, ହଁ କି ନା?
ଆଜ୍ଞା।
ବୁଝ ଜିନିଷଟା। ତା ମାନେ ଏଇଠି 23 ଜାଗାରେ 24 ଯଦି ହେଇଯିବ, ସେଟା 2 ପାଇ ହେଇଯିବ। ତା ମାନେ 23 ମାନେ ସେଟା 2 ପାଇ ରୁ କମ, ଆଉ 23 ରୁ ବଢିଗଲା ଯଦି, ସେଟା 2 ପାଇ ରୁ ଅଧିକା। ତା ମାନେ ମୋ ପାଖରେ ଏବେ ଦିଟା ମାତ୍ର principal solution. The principal solutions, two principal solution କଣ କଣ?
Sir, 7 pi by 6.
ଆଉ ଗୋଟେ 23 pi by 12. The principal solutions are, ଲେଖିଦିଅ ପିଲେ, 7 pi by 12 and 23 pi by 12. Finish. Answer ଏତିକି, ଆଉ କିଛି ନାହିଁ। ବୁଝିହେଲା ରେ ପିଲେ?
ଆଜ୍ଞା।
ଦେଖ, ଗୋଟେ ଜିନିଷ ଅଛି, କଣ ତମର ଅଛି tan question କଣ ଅଛି ପିଲେ? Tan square x plus sec square x Equal to କେତେ?
Plus sec square x.
3। ହଁ, ତାହେଲେ ମୁଁ ଗୋଟେ କାମ କରୁଛି, ସେ tan square x କୁ ରଖୁଛି, ପ୍ଲସ sec square x କୁ ଭାଙ୍ଗିଲି, 1 plus tan square x equal to 3 ହବ ନା ନାଇଁ ପିଲେ?
ଆଜ୍ଞା ସାର୍, ହବ।
ଆଜ୍ଞା ସାର୍।
ତାହେଲେ 2 tan square x equal to 2 ହବ, 3 minus 1, ଏଇ 1 ଟା ସେପଟକୁ ପଳେଇବ, ଫେଡା ହେଇଯିବ।
ଆଜ୍ଞା ସାର୍।
ତାହେଲେ 2 tan square x equal to 2, ତା ମାନେ tan square x equal to ପିଲେ କେତେ? 1।
ସାର୍, 1। ଆଜ୍ଞା ସାର୍, 1।
ହଁ କି ନା?
ଆଜ୍ଞା।
ପୁରା ଇଜି ପ୍ରୋବ୍ଲେମ ଗୁଡା।
ଆଜ୍ଞା ସାର୍।
ତ implies that tan x equal to plus or minus 1।
ଆଜ୍ଞା।
ଆଜ୍ଞା ସାର୍।
ହଁ କି ନା? ତାହେଲେ ମତେ କୁହ, Tan x equal to 1, ତାହେଲେ tan କେତେରେ 1 ଅଛି?
ଆଜ୍ଞା sir.
45।
ସାର୍, 45 ସାର୍, 45।
ଆଜ୍ଞା।
ପାଇ ବାଇ 4।
ଆଜ୍ଞା ସାର୍।
ତାହେଲେ ପାଇ ବାଇ 4।
ଆଜ୍ଞା ସାର୍।
ଆରେ ପିଲେ, ଯଦି ପାଇ ବାଇ 4 ରେ 1 ରହିଲା, ତାହେଲେ ମାଇନସ 1 କୋଉଠି ରହିବ?
ଆଜ୍ଞା।
ମାଇନସ ପାଇ ବାଇ 4 ରେ।
Minus pi by 4.
Good. ତାହେଲେ ମୁଁ ଲେଖିପାରିବି tan x equal to plus or minus 1, ତା ମାନେ ମୁଁ ଲେଖିପାରିବି tan x equal to tan plus or minus pi by 4।
Plus or
ହଁ କି ନା? ତା ଭିତରେ ଆଇଦର ପ୍ଲସ ପାଇ ବାଇ 4 ନହେଲେ ମାଇନସ ପାଇ ବାଇ 4। ହଁ କି ନା?
ଆଜ୍ଞା ସାର୍।
ଆଚ୍ଛା ପିଲେ, ପୁରା ଲାଷ୍ଟ କୁ ଚାଲ। ଲେଖା ହେଇଥିଲା tan x equal to tan alpha formula। ତାହେଲେ x equal to n pi, ହଁ କି ନା?
Plus alpha.
Plus alpha. ତାହେଲେ ମୁଁ ଲେଖିପାରିବି ଏଇଠି x equal to n pi plus or minus pi by 4। ପିଲେ, ଲେଖିପାରିବିନି?
ଆଜ୍ଞା ସାର୍।
ଯାହା ଫର୍ମୁଲା ଅଛି ମୁଁ ସେଇଟା କହୁଛି, ହଁ କି ନା?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ପିଲେ, ମୁଁ ଆଉ ତମ ସମୟ ନଉନି। ତମେ ଘରେ ବାହାର କରିପାରିବ n ର ଭ୍ୟାଲ୍ୟୁ 1, 2, 3, 4 ପକେଇକି।
ଆଜ୍ଞା ସାର୍।
ବାସ୍। ଏବେ ୟା ପରଠୁ ମୁଁ ଯେତେ ପ୍ରୋବ୍ଲେମ କରିବି, ମୁଁ ୟାର ସମସ୍ତଙ୍କର ଜେନେରାଲ ସଲ୍ୟୁସନ ବାହାର କରିବି।
ଆଜ୍ଞା ସାର୍।
ତମକୁ ଘରକୁ ଟାସ୍କ ଦେବି, ତମେ ତାର ପ୍ରିନ୍ସିପାଲ ସଲ୍ୟୁସନ ବାହାର କରିବ।
ଆଜ୍ଞା ସାର୍।
ଆଜ୍ଞା।
କେବଳ n ଭିତରେ ଭ୍ୟାଲ୍ୟୁ ଗୁଡା କାଲକୁଲେସନ କରିବ। ହଁ କି ନା? ପାରିବ?
ଆଜ୍ଞା ସାର୍।
ଆଚ୍ଛା, ଆଉ କିଛି ପ୍ରୋବ୍ଲେମ ରହିଗଲା ବୋଧେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା, 3 tan x plus cot x equal to 5 cosec x. Cos x plus root 3 sin x equal to root 2. Sin 2x minus 2 cos square x equal to 0. ଆଚ୍ଛା ହଉ, ଏତିକି ଥାଉ, ଠିକ ଅଛି। ଏଇ ତିନିଟା ଥାଉ, ତିନିଟା ସେ ଦିଟା ଅଛି, ଚେଷ୍ଟା କର, ଦେଖ, ଟ୍ରାଏ କର। ଯଦି ହେଲା ହେଲା, ନହେଲେ ନାହିଁ ମୁଁ କରିଦେବି ନେକ୍ସଟ କ୍ଲାସ ଆଉ ହେଲା।